ସମ୍ବଲପୁରର ମା ପାଟଣେଶ୍ୱରୀ ବର୍ଷ ତମାମ ଭକ୍ତମାନଙ୍କୁ ନାନା ବେଶରେ ଦର୍ଶନ ଦେଇଥାନ୍ତି। ତେବେ ପବିତ୍ର ମହାଳୟା ଅବସରରେ ମା ପାଟଣେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମା ପାଟଣେଶ୍ୱରୀ 2.5 ଦିନ ଧରି ଏହି ଧବଳମୁଖୀ ବେଶରେ ଦର୍ଶନ ଦେବେ। ମାଙ୍କ ଏହି ବେଶ ଦର୍ଶନ କଲେ ଗଙ୍ଗା ସ୍ନାନ ପରି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ବହୁ ଦୂର ଦୂରାନ୍ତରୁ ଶତାଧିକ ଭକ୍ତଙ୍କ ଭିଡ଼ ଜମିଛି।
ବର୍ଷମ ତମାମ ମା ପାଟଣେଶ୍ୱରୀଙ୍କର ବିଭିନ୍ନ ଭେଷ ହେଇଥାଏ, ଯେନ୍ତାକି ଆଜି ବିଶେଷ ହଉଛେ ଗଙ୍ଗା ଦର୍ଶନ ବେଶ। ମାଙ୍କୁ ସରସ୍ୱତୀ ସ୍ୱରୂପରେ ପୂଜା କରା ହେଇକିରି, ଯେନ୍ତା ଆମର୍ ପିତୃ ଶ୍ରାଦ୍ଧ ମହାଳୟା ଦିନ ଯେନ୍ମାନେ ଗଙ୍ଗା ଯାଇ ନାଇଁ ପାରନ୍ ଆମର୍ ପଶ୍ଚିମ ଓଡ଼ିଶାର ଲୋକ, ସେମାନେ ଆମର୍ ବିଭିନ୍ନ ଦେବାଦେବୀ ଅଛନ୍, ଯେନ୍ତା ସମଲେଇ, ପାଟଣେଶ୍ୱରୀ, ବିଭିନ୍ନ ଦୁର୍ଗା, ମନ ଦୁର୍ଗା, ସେମାନଙ୍କୁ ଧବଲମୁଖୀ ମାଙ୍କୁ ଗଙ୍ଗା ଦର୍ଶନ ରୂପରେ କରାଯାଏସି। ସେଟା ଧବଲମୁଖୀ ବେଶରେ ପୂଜା କରାଯାଇକିରି ଗଙ୍ଗା ଦର୍ଶନ ସେଟା କରାଯାଏସି। ଆଜି ମାଙ୍କର ହଉଛେ ଗଙ୍ଗା ଦର୍ଶନ ମହାଳୟା ତିଥିରେ। ସେଟା ଆଶ୍ୱିନ ମାସ ଶୁକ୍ଳ ଆଶ୍ୱିନ ମାସରେ ଏଇଟା ଗଙ୍ଗା ଦର୍ଶନ କରାଯାଏସି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।